ନମସ୍କାର, ଇନ୍ଦୁମତୀ ମିଡ଼ିଆ ତରଫରୁ ସକାଳର ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବାହୁଡ଼ା ଯାତ୍ରା। ଜନ୍ମବେଦୀରେ ଲୀଳାଖେଳା ସାରି ରତ୍ନବେଦୀକୁ ଫେରିବେ ଚତୁର୍ଦ୍ଧା ମୂରତି। ଦୁର୍ଘଟଣାର 26 ଦିନ ପରେ ସ୍ୱାଭାବିକ ହେଲା ବାହାନଗା ରେଳ ଷ୍ଟେସନ। ଆଜି ବୁଧବାରଠୁ ମିଳିବ ଲୋକାଲ ଟ୍ରେନ୍ ପାଇଁ ଟିକେଟ୍। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 84 ଜଣ ସେନା ଅଧିକାରୀଙ୍କୁ ସେବା ପୁରସ୍କାର ପ୍ରଦାନ କରିଛନ୍ତି। ଏହି ଅବସରରେ 52 ଜଣଙ୍କୁ ଅତି ବିଶିଷ୍ଟ ସେବା ମେଡାଲ, 3 ଜଣଙ୍କୁ ଉତ୍ତମ ଯୁଦ୍ଧ ସେବା ମେଡାଲ ଓ 29 ଜଣଙ୍କୁ ପରମ ବିଶିଷ୍ଟ ସେବା ମେଡାଲ ପ୍ରଦାନ କରାଯାଇଥିଲା। 9 ବର୍ଷରେ ନିର୍ମାଣ ହୋଇଛି 1.45 ଲକ୍ଷ କିମି ରାସ୍ତା। ପଛରେ ପଡ଼ିଲା ଚୀନ, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। ଚେତିଲା ପରିବହନ ବିଭାଗ। ବିବାହ ଉତ୍ସବରେ ଗାଡ଼ି ବ୍ୟବହାର ନେଇ ଖୁବ୍ ଶୀଘ୍ର ଆସିବ ଏସ୍ଓପି। ବିଦେଶରୁ ଫେରି ବିରୋଧୀଙ୍କୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ। ମଧ୍ୟପ୍ରଦେଶରେ ନିର୍ବାଚନୀ ରାଲିରେ ବିରୋଧୀ ମେଣ୍ଟ ବୈଠକକୁ କଲେ ଟାର୍ଗେଟ। ପବିତ୍ର ଇଦ୍ ଉଲ୍ ଜୁହା ପର୍ବ ପାଇଁ ଆସନ୍ତା 29 ତାରିଖ ଗୁରୁବାରକୁ ରାଜ୍ୟ ସରକାର ଛୁଟି ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କ କ୍ୟାଲେଣ୍ଡର ପୂର୍ବରୁ ଜୁନ୍ 30 ତାରିଖ ଶୁକ୍ରବାରକୁ ଇଦ୍ ଉଲ୍ ଜୁହା ପାଇଁ ଛୁଟି ଘୋଷଣା ହୋଇଥିଲା। ବିଦ୍ରୋହ ପରେ ସାମ୍ନାକୁ ଆସିଲା ପୁଟିନ। ୱାଗନର ଗ୍ରୁପ ଆଗରେ ରଖିଲେ ତିନି ସର୍ତ୍ତ। ପୁଣି ହିଂସାରେ ଜଳିଲା ମଣିପୁର। ଦଙ୍ଗାକାରୀଙ୍କ ସହ ମୁହାଁମୁହିଁରେ ବିଏସ୍ଏଫ୍ ଯବାନ ଶହୀଦ। ଶେଷ ହେଉଛି ବିଦେଶ ମନ୍ତ୍ରୀ ଜୟଶଙ୍କରଙ୍କ ସମେତ 10 ରାଜ୍ୟସଭା ସଦସ୍ୟଙ୍କ କାର୍ଯ୍ୟକାଳ। ଜୁଲାଇ 24ରେ ଭୋଟ ଗ୍ରହଣ। ନଗଡ଼ାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା। ଜନସ୍ୱାର୍ଥ ମାମଲା ରୁଜୁ। ଘଟଣାସ୍ଥଳକୁ ଯାଇ ସ୍ଥିତି ପରଖିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। କେଜ୍ରିୱାଲଙ୍କ ଘର ନବୀକରଣର ସ୍ୱତନ୍ତ୍ର ଅଡିଟ୍ କରିବେ ସିଏଜି। ମଣିପୁରରେ ହିଂସା ପାଇଁ ମିଆଁମାରରୁ ଆସିଲା ଅସ୍ତ୍ର। ଉଗ୍ରପନ୍ଥୀ ଗୋଷ୍ଠୀକୁ ଅସ୍ତ୍ର କିଣିଛନ୍ତି। ଆର୍ଥିକ ହେରଫେର ଅଭିଯୋଗରେ ଗିରଫ ହେଲେ ରିଅଲ ଇଷ୍ଟେଟ୍ କମ୍ପାନୀ ସୁପରଟେକର ଚେୟାରମ୍ୟାନ୍ ଆର୍.କେ. ଅରୋରା। ହତ୍ୟା ଧମକ ପାଇବା ପରେ କଡ଼ା ସୁରକ୍ଷା ଭିତରେ ଅଭିନେତା ସଲମାନ ଖାନ। ଏକ୍ସ ପ୍ଲସ୍ ବଦଳରେ ସଲମାନଙ୍କୁ ଦିଆଗଲା ୱାଇ ପ୍ଲସ୍ ସୁରକ୍ଷା ବ୍ୟବସ୍ଥା। ଆସିଲା ଦିନିକିଆ ବିଶ୍ୱକପ୍ 2023 କାର୍ଯ୍ୟସୂଚୀ। ଅକ୍ଟୋବର 15ରେ ଭାରତ ପାକିସ୍ତାନ ମୁକାବିଲା। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।